ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏହି ପବିତ୍ର ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ତେବେ ଏହି ଅବସରରେ ଶ୍ରୀମନ୍ଦିରରେ ବିଶେଷ ନୀତି ମଧ୍ୟ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ପୂଜା ଶେଷ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ। ତେବେ ସୁଦୁସୁଆର ସେବକ ଭଣ୍ଡାର ଦ୍ୱାର ଆଗରେ ପୋଛା ମାରନ୍ତି। ପରେ ପୂଜାପଣ୍ଡା ସେବକ ପାଞ୍ଚ ବର୍ଣ୍ଣ ମୁରୁଜରେ ସର୍ବତ୍ର ଭଦ୍ରମଣ୍ଡଳ କାଟିବେ। ପୂଜାପଣ୍ଡା ବସ୍ତ୍ରରେ ଗୃହ ନିର୍ମାଣ କରିବେ। ଦ୍ୱାର ଦେଶରେ ଦୁଇ ଜଣ ଦ୍ୱାରପାଳ ମୂଷଳାୟୁଧ ଧାରଣ କରି ଦଣ୍ଡାୟମାନ ଚିତ୍ର କରାଯାଏ। ପୁନଃ ଷଷ୍ଠୀ ଦେବୀ ସେଠାରେ ଅବସ୍ଥାନ କରନ୍ତି। ମଣ୍ଡଳ ନିକଟରେ ଶାଳ କିମ୍ବା ଶ୍ରୀପର୍ଣ୍ଣ କାଠରେ ଗୋଟିଏ ଭଦ୍ର ପୀଠାସନ ରଖାଯାଇ ସେହି ଆସନ ଉପରେ ଚିତ୍ରପଟ ରଖାଯାଇ ଚିତ୍ରପଟରେ ଗୋଟିଏ ପଦ୍ମ ଅଙ୍କାଯାଇଥାଏ। ଏହାପରେ ଗମ୍ଭୀରା ସମ୍ମୁଖ ଅଞ୍ଚଳରେ ପାଣି ପଡ଼ି ଧୁଆ ହୋଇଥାଏ। ତେବେ ସୁଦୁସୁଆର ମଣ୍ଡଳ ପାଖରେ ପୂଜା କରାଯାଇଥାଏ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ପୁରୀରୁ ବର୍ତ୍ତମାନ ଯୋଡ଼େଇଛନ୍ତି ସୌମିତ୍ର ହରିଚନ୍ଦନ ଅଛନ୍ତି। ଅନ୍ୟପଟେ ଭୁବନେଶ୍ୱର ରାମ ମନ୍ଦିରରେ ଆମ ପ୍ରତିନିଧି ଅଛନ୍ତି ଅରୁଣ ସାହୁ ମଧ୍ୟ ଅଛନ୍ତି। ପ୍ରଥମେ ମୁଁ ଯିବାକୁ ଚାହିଁବି ସୌମିତ୍ରଙ୍କ ପାଖକୁ, ଯିବାକୁ ଚାହିଁବି ପୁରୀକୁ। ସୌମିତ୍ର, ଆଜିର ପୁରା ଦିନ ତମାମ ଆପଣ କ'ଣ ଦେଖୁଛନ୍ତି, ପୁରା ମାହୋଲ ଯେତେବେଳେ ଆଜି ପବିତ୍ର ଜନ୍ମାଷ୍ଟମୀ, ବିଶେଷ କରି ଆଜି ଶ୍ରୀମନ୍ଦିରରେ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ଚାଲୁଛି?
ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଏବଂ ଯେହେତୁ ଜଗନ୍ନାଥ ମହାପ୍ରଭୁ ଯେଉଁ ଏଠି ବିଜେ କରିଛନ୍ତି ଏବଂ ଚାରି ଯେଉଁ ଦେଶର ଯେଉଁ ଚାରୋଟି ପ୍ରମୁଖ ଧାମ ରହିଛି, ସେ ଧାମ ଭିତରୁ ଶ୍ରୀକ୍ଷେତ୍ର ବା ଜଗନ୍ନାଥ ମନ୍ଦିରର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଧାମ ଗୋଟେ ଅନ୍ୟତମ ଅଟେ। ଏବଂ ଏଠି କୃଷ୍ଣ ଲୀଳା ଯେଉଁ ରହିଛି, ସେ କୃଷ୍ଣ ଲୀଳାର ଅନୁସାରେ ହିଁ ନୀତିକାନ୍ତି ଏବଂ ପୂଜା ଅର୍ଚ୍ଚନା ମଧ୍ୟ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତ ସେହି ପରିପ୍ରେକ୍ଷୀରେ ଆଜି ଜନ୍ମାଷ୍ଟମୀ ଏବଂ ଆଜି ଜନ୍ମାଷ୍ଟମୀରେ ସନ୍ଧ୍ୟାଧୂପ ନୀତି ପରେ ମହାପ୍ରଭୁ ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମଲୀଳା ରହିଛି, ସେ ଜନ୍ମଲୀଳା ନୀତି କରାଯିବ। ଏନେଇ ଗତକାଲିଠାରୁ ଯେଉଁଟା ନୀତି ଯେଉଁ ରହିଛି ଗର୍ଭ ଉଦାହରଣଙ୍କ ନୀତି, ତାହା ଗତକାଲି ସନ୍ଧ୍ୟାଧୂପ ପରେ ଅନୁଷ୍ଠିତ ହୋଇସାରିଛି ଏବଂ ଆଜି ସନ୍ଧ୍ୟାଧୂପ ନୀତି ପରେ ଜୟ ବିଜୟ ଦ୍ୱାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯିବ।
କିନ୍ତୁ ଆପଣ କହୁଥିଲେ ଆଜିର ଦିନରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଚାଲିଛି, ତେବେ କ'ଣ ସବୁ ନୀତିକାନ୍ତି ଆଜିର ଦିନରେ ଆରମ୍ଭ ହେଲାଣି?
ସନ୍ଧ୍ୟାଧୂପ ନୀତି ପରେ ଜନ୍ମାଷ୍ଟମୀ ନୀତି ଅନୁଷ୍ଠିତ ହେବ। ଏ ଏକ ବିଶେଷ ଏବଂ ଗୁପ୍ତ ନୀତି। ଯେଉଁଭଳି ଭାବେ କହୁଥିଲେ ଯେ ଜୟ ବିଜୟ ଦ୍ୱାରକୁ ବନ୍ଦ ରଖାଯିବ ଏବଂ ତା ଭିତରେ ପୂଜା ପଣ୍ଡା ସେବକମାନେ ସ୍ୱତନ୍ତ୍ର ଭାବରେ ପଞ୍ଚ ଉପଚାର ବିଧି ଅନୁସାରେ ମହାପ୍ରଭୁଙ୍କର ଜନ୍ମନୀତି କରିବେ। ଶ୍ରୀକୃଷ୍ଣ ଜନ୍ମଲୀଳା ଯେଉଁ ରହିଛି, ସେ ଜନ୍ମଲୀଳା ଅନୁଷ୍ଠିତ ହେବ ଏବଂ ବିଶେଷ ଭାବରେ ଜଗମୋହନକୁ ମଧ୍ୟ ଶ୍ରୀକୃଷ୍ଣ ଏବଂ ରାମକୃଷ୍ଣଙ୍କୁ ବିଜେ କରାଯିବ। ସେଠାରେ ନାଭିକଟା ମଣ୍ଡପ ଯେଉଁ ରହିଛି, ସେ ନାଭିକଟା ମଣ୍ଡପଠାରେ ମହାପ୍ରଭୁଙ୍କର ନାଭି ଛେଦନର ଯେଉଁ ବିଧି ରହିଛି, ତାକୁ ମଧ୍ୟ ସମ୍ପାଦନ କରାଯିବ। ତେଣୁ ଅନେକ ନୀତିକାନ୍ତି ଏବଂ ଗୁପ୍ତ ନୀତି ରହିଅଛି ମନ୍ଦିର ଭିତରେ ଆଜି ଅନୁଷ୍ଠିତ ହେବ ଏବଂ ଏହାକୁ ଯେଉଁ ସେବାୟତମାନେ ଅଛନ୍ତି ତାହାକୁ ସମ୍ପାଦନ କରିବେ। ଏବଂ ଯେହେତୁ କରୋନା କଟକଣା ରହିଛି, ତେଣୁ ମନ୍ଦିର ଭିତରକୁ କୌଣସି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଯିବା ପାଇଁ ବାରଣ ରହିଛି। ତେଣୁ ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଏଇ ଜନ୍ମନୀତି ବା ଜନ୍ମାଷ୍ଟମୀରେ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରିବାକୁ ସୌଭାଗ୍ୟ ପାଇପାରୁନାହାନ୍ତି, କିନ୍ତୁ ପତିତ ପାବନଙ୍କୁ ଦର୍ଶନ କରି ସମାନ ଭାବରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟ ଲାଭ କରୁଛନ୍ତି।
ଆମେ କହିପାରିବା ଚଳିତ ବର୍ଷ କୋଭିଡ କଟକଣା ରହୁଛି, ତ ତାରି ଭିତରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟେ ଭୂତାଣୁ ଗାର ବର୍ତ୍ତମାନ ପଡ଼ିଛି ଏବଂ ତାରି ଭିତରେ ମଧ୍ୟ ସବୁ କଟକଣା ସତ୍ତ୍ୱେ ସବୁ ପ୍ରକାର ନୀତିକାନ୍ତି ଆରମ୍ଭ ହେଲାଣି।
ଆଜି ଯେଉଁ ପବିତ୍ର ଦିନ, ଏଇ ଦିନରେ ମଧ୍ୟ